ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ବସିଛି, ମୋର କିଛି ବି କାମ ନାହିଁ। ଆଉ ସକାଳୁ ବି ରୋଷେଇ ସରିଲାନି। ମୋ ପୁଅ ଝିଅ ଖାଇନା ସ୍କୁଲ ଗଲେ। ତାପରେ ମୁଁ ବସିଛି। ତାପରେ ଯେଉଁ ଡାଲି କରିଛି। ଆଜି ମଙ୍ଗଳବାର, ଆଜି ଆଇଁଷ ବି ଖାଉନୁ, ସେଇଥିପାଇଁ ବସିଛି। ଯେଉଁ କିଛି କାମ ନାହିଁ, ସବୁ କାମ ବି ସରିଲାନି। ଆଜି ଆମର ପୁରୀ ବାହାରିଛି ଯିବା ପାଇଁ। ଏମିତି ଜଗନ୍ନାଥଙ୍କ ଆଶୀର୍ବାଦ ଡୋରି ଲାଗେ, ତାହେଲେ ସେ ପୁରୀ ବି ଯାଇପାରିବେ। ନହେଲେ ମୁଁ ତ କେବେ ଯାଇପାରିନି ପୁରୀ। ଜଗତର ଜଗନ୍ନାଥ ସିଏ ବି ସାଙ୍ଗମାନଙ୍କ ସାଥିରେ ବାହାରିଛନ୍ତି ପୁରୀ। ତାଙ୍କ ଡୋରି ଯେମିତି ଲାଗେ, ସିଏ ବି ଯାଇପାରନ୍ତି। ଆଉ ମୁଁ ତ କେବେ ଯାଇପାରିନି, ତାଙ୍କ ଡୋରି ବି କେବେ ଲାଗିନି। ଯଦି ତାଙ୍କ ଡୋରି ବି ଲାଗେ, ମୁଁ ଯିବି, ଦର୍ଶନ କରିନା ତାକୁ ଦେଖିନା ତାକୁ ଆସିବି। ହେ ପ୍ରଭୁ ଜଗତର ନାଥ, ତମ ଡୋରି ବି କେବେ ଲାଗିନି, ମୁଁ ବି କେବେ ଯାଇପାରିନି। ଆମର ସମସ୍ତେ ଯାଇଛନ୍ତି, ମୁଁ ହେଲେ କେବେ ଯାଇନି। ଆଜି ବହୁତ ଗରମ ଲାଗୁଛି। ଖରା ବି ଦେଖନ୍ତୁ କେତେ ମାନେ ଖରା ହେଉଛି, ଗରମ ଲାଗୁଛି, ରହି ହେଉନି ଘରେ। ଉପର ଘରଟା ବେଶୀ ଗରମ ଲାଗୁଛି, ତଳେ ଟିକେ ଥଣ୍ଡା ଲାଗିତା। ଆଜି ରାତିରେ ଟ୍ରେନରେ ବସିବେ, ତାପରେ କେତେବେଳେ ପହଞ୍ଚିବେ ମୁଁ ଦେଇ ଜାଣିନି ଠିକ୍ସେ। କହୁଥିଲେ ଯିବା ପାଇଁ, କହିଲି ଜଗତନାଥ ଜଗନ୍ନାଥଙ୍କ ଡୋରି ଯେମିତି ଲାଗିବ ତାହେଲେ ତମେ ଯିବ। ମୁଁ ତ କେବେ ଯାଇନି, ତମେ ଯାଅ, ଦର୍ଶନ କରିନା ଆସ, ତାକୁ ଭୋଗ ପ୍ରସାଦ ପାଇନା। ମୁଁ ତ ବସିଛି, କିଛି କାମ ନାହିଁ। ଲୁଗା ବି ଭାଙ୍ଗିନା କିଛି ରଖିନି। ତାପରେ ଯେଉଁ କହିଲି ଲୁଗା ଭାଙ୍ଗିଦେବା, ଲୁଗା ବି ଭାଙ୍ଗି ହେଇନି, ମାନେ ସବୁ ପଡ଼ିଛି ଅସ୍କୁଣିଆନା। ଦେଖନ୍ତୁ କେମିତି ଅସ୍କୁଣିଆନା ପଡ଼ିଛି ସବୁ। ଆଜି ଭାଙ୍ଗି ଭୁଙ୍ଗା ଦେବି ଲୁଗା। ଲୁଗା ଭାଙ୍ଗି ସାରିଲେ ତାପରେ ବାଜିଲାନି ବି 12ଟା ହେଲାଣି କ'ଣ। ତାପରେ ଆସିଲେ ଲୁଗା ତ ସଜାଡ଼ିନା ରଖିଦେଲି ସବୁ। ତାପରେ ଆଉ ବି କିଛି କାମ ନାହିଁ, ଟିକେ ବସିବା। ବର୍ଷା ବି ଜମାରୁ ନାହିଁ, ବର୍ଷା ବି ଜମା ହେଉନି। ଧାନ ବି କେହି ବୁଣି ନାହାନ୍ତି ବିଲ ସବୁ, ମାନେ କିଛି ଧାନ ବୁଣା ହେଇନି ଯେ ସବୁ ବିଲ ଫାଙ୍କା ଅଛି। ଧାନ ବୁଣିବେ ନାହିଁ ଠିକ୍ ନି, ବର୍ଷା ତ ନାହିଁ, ଧାନ ଆଉ ବୁଣିବ କ'ଣ? ସବୁ ବିଲ ପଡ଼ିଆ ପଡ଼ିଛି। ନାଁରେ ତ ଚ୍ୟାନେଲ୍ ଖୋଲା ହେଇଛି। ମୁଁ ତ ସସ୍ମିତା କହୁଛି, ଆଉ ତାଙ୍କ ନାଁ ତ ମୁଁ ଧରିପାରିବିନି। ଆମ ଓଡ଼ିଆ ଘର ପରମ୍ପରା ଧରିଲେ ନା କେତେ ସମସ୍ତେ କେତେ କିଛି କହିବେ, ମୁଁ ତ ଧରିପାରିବିନି। ହେଲେ ଆମ ବ୍ଲଗ୍ ଚ୍ୟାନେଲ୍ ଟିକେ ମୁଁ ଯେମିତି ଭିଡ଼ିଓ କରୁଛି, ଆପଣମାନଙ୍କୁ ଯେମିତି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଟିଭି ବି ଖରାପ ହେଇଛି, ଟିଭି ଚାଲୁନି, ଟାଇମ୍ ପାସ୍ ହେଉନି ଜମା। ଟିଭିଟା ଖରାପ ହେଇଛି, ଠିକ୍ ବି କରିନାହାନ୍ତି। ଛୁଆ ବି ପାଠ ପଢ଼ୁଛନ୍ତି, ଟିଭି ଲଗେଇଲେ ବି ସେ ପାଠ ପଢ଼ୁନାହାନ୍ତି ଠିକ୍ସେ। ମୋବାଇଲଟା ବି ଠିକ୍ କରାହେଇଥିଲା, 2500 ଟଙ୍କା ଦେଇନା, ପୁଣି 7, 10, 12 ଦିନ ପୁଣି ମୋବାଇଲ ହାତରୁ ଖସିପଡ଼ିଲା, ସବୁ ଖରାପ ହେଇଗଲା ମୋବାଇଲଟା। ଆଉ ମୋବାଇଲ ବି ଚାଲୁନି, ଟିଭି ବି ଖରାପ, ବସି ବସି ବୋର୍ ଲାଗୁଛି। ଚୁଲିରେ ରୋଷେଇ କରାହେଉଛି, ସେଥିପାଇଁ ସକାଳୁ ଯେଉଁ ଖରା କାଟୁଛି, ସକାଳୁ ସକାଳୁ ବି ରୋଷେଇ ସାରି ଦେଉଛି। ସକାଳୁ ସକାଳୁ ଗାଧୋଇ ଆସିଲା ପରେ ତାପରେ ରୋଷେଇ ସାରି ଦେଉଛି। ତାପରେ ଛୁଆକୁ ବି ରେଡ଼ି କରିନା ସେମାନେ ସ୍କୁଲ ଯାଉଛନ୍ତି। ତାପରେ ବି ମୁଁ ବସିଛି, କିଛି କାମ ନାହିଁ, ଟିଭି ବି ନାହିଁ, ଟାଇମ୍ ପାସ୍ ହେଉନି। ମୋବାଇଲ ବି ଥିଲା ଟାଇମ୍ ପାସ୍ ହେଉଥିଲା, ମୋବାଇଲ ବି ନାହିଁ, ତାକୁ ମୋବାଇଲଟା ମୁଁ ଯାହା ଧରୁଛି। ସତରେ ପୁରୀ ଯିବ କି?
ହୁଁ।
ହୁଁ।
ତୁ ଯିବୁ କି?
ନା, ମୁଁ ଡୋରି ଠାକୁରକୁ ଲାଗିନି।
ଆଜି ଯିବୁ ପୁରୀ ଜଗନ୍ନାଥ ମନ୍ଦିରକୁ।
ଚାଲ, ଭାତ ବାଢ଼ି ଖାଇବ।
ଯା ତ ଯା। ଖାଇ
କୋଉଠି ଗାଧୋଇଲ ଯେ? ଜୋର ଆଡ଼େ ଗଲ?
ହୁଁ, ଜୋରଆଡ଼େ ଗାଧୋଇ ଆସିଲି। ଆଉ ସବୁ ବାହାରିଲେନି ସାଙ୍ଗମାନେ, ବାହାରିଲେନି, ପ୍ୟାଣ୍ଟ ଫ୍ୟାଣ୍ଟ ପ୍ୟାକ୍ ହବ। ଆଉ ଆଜି ଯାହା ହବ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରାହବ।
ବ୍ୟାଗରେ ସବୁ ସଜାଡ଼ି ଦେବି ଡ୍ରେସ୍।
ହେ ଜୟ ଜଗନ୍ନାଥ। ତୁ ଯିବୁ ପୁରୀ?
ନା।
ପୁରୀ ଯିବୁ?
ଠାକୁରଙ୍କ ଡୋରି ଲାଗିନି, ତାଙ୍କ ଡୋରି ଯେବେ ଲାଗିବ।
ଆଜି ଆମେ ଯାଉଛୁ ପୁରୀ। ଆଉ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ଟିଏ ଆଣିବି। ପୁରୀରେ କ'ଣ କଲୁ, କ'ଣ କରିବୁ ନ କରିବୁ, ଗୋଟେ ଭିଡ଼ିଓ ଛାଡ଼ିବି, ଆପଣ ଦେଖିବେ। ଦେଖିବା ପାଇଁ ଜମାରୁ ଭୁଲିବେନି।
ଆଉ ଯଦି ଜଗନ୍ନାଥ ଠାକୁରଙ୍କର କୃପାରୁ ଯଦି ଡୋରି ଲାଗେ, ନିହାତି ଆଜି ଆମେ ଯିବୁ। କାଲି ଏଇ ଟାଇମ୍ ବେଳକୁ ପୁରୀରେ ଥିବୁ। ଦେଖିବା ଜଗନ୍ନାଥଙ୍କ ଲୀଳା କ'ଣ କରୁଛନ୍ତି। ଜୟ ଜଗନ୍ନାଥ।
ଆମ
ଇଏ ବି ଆମର ଯିବ ବୋଲି ହେଉଛି। ଇଏ ତ କ'ଣ ଭଗବାନ ତାଙ୍କୁ ଇଏ କରିପାରନ୍ତି, ସେ କ'ଣ ହଁ, ସମସ୍ତେ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବା ପାଇଁ ଭୁଲିବେ ନାହିଁ।
ଆଉ ଏଇ ଆମ ଚ୍ୟାନେଲରେ କାଲି ଯଦି ପୁରୀ ଯାଏ ଠାକୁରଙ୍କ ଇଏରୁ, କାଲି ଗୋଟିଏ ଭିଡ଼ିଓ କରିବି, ନିହାତି ଆପଣମାନେ ଦେଖିବେ। ଆଉ ଏବେ ତ ମୁଁ ଗାଧେଇନା ପଳେଇ ଆସିଲିଣି, ଏବେ ଖାଇବି। ଏବେ ଖାଇନା ଟିକେ ରେଷ୍ଟ ନେବୁ। ବା ଖରା ତ ବାହାରେ ପ୍ରବଳ ଖରା ହେଉଛି, ବର୍ଷା ତ ହେବାର ନାହିଁ ଜମା। ଦେଖାଯାଉ କ'ଣ ହେଉଛି, ସନ୍ଧ୍ୟାବେଳେ ଜଣାପଡ଼ିବ। ଭଗବାନ ଡାକ ଦେଲେନି ଧୀରେ ଧୀରେ ଦେଖ କ'ଣ ହେଉଛି। ଯିବା ତ ନିହାତି ବହୁତ ଇଚ୍ଛା ଅଛି। କହ ମୁଁ ଥରିଏ ମାତ୍ର ଯାଇଛି ପୁରୀ, ଆଉ ଯାଇନି ଜମା। ଇଏ ତ ଆମର ଜମା ଯାଇନି।
ଡୋରି ଠାକୁର ଲାଗୁନି।
ଡୋରି ଠାକୁରଙ୍କର
କାଳିଆ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ ଡୋରି ବି ଲାଗୁନି। ତାଙ୍କ ଡୋରି ଯେବେ ଲାଗିବ
ଯିବା ଟିକେ ବୁଲି ଆସିବା। ତାପରେ ରଥଯାତ୍ରା କେତେ ଦିନ ଅଛି କି?
ଶୁକ୍ରବାର।
ଶୁକ୍ରବାର, ଏ ଶୁକ୍ରବାର ଏବେ ତ।
ଆଜି 28 ତାରିଖ।
ହଁ, ଆଜି ତ ହେଲା 28 ତାରିଖ ମଙ୍ଗଳବାର।
ବୁଧବାର 29, ଗୁରୁବାର 30, ଶୁକ୍ରବାର 1।
29, 31, 1ରେ ତ ପଡ଼ୁଛି ରଥ ନାଇଁ? ରଥଯାତ୍ରା ଫାଷ୍ଟ 1ରେ। ଆମେ ଯେତେବେଳେ ପଳେଇ ଆସିବୁ ନା, କାଲି ପଳେଇ ଆସିବୁ। କ'ଣ ବହୁତ ଜାମ୍ ରହିବ ଏବେ, ପ୍ରବଳ ଜାମ୍ ରହିବ। ଆପଣମାନେ ତ ଜାଣିଥିବେ ସମସ୍ତେ। ଖାଇବା କ'ଣ କ'ଣ ହେଇଛି ଆଜି?
ଆଜି ଡାଲି, ଆଜି ମଙ୍ଗଳବାର, ଡାଲି ଆଉ ଆଳୁ ଚଟଣି ଆଉ ସୁଜନା ଶାଗ ଭଜା।
ଭଜା। ବର୍ତ୍ତମାନ ଖାଇ ଖୁଆ ଦେବା, ଟିକେ ରେଷ୍ଟ ନେବା। ରାତିରେ ଆମର ଅଛି, ଆମ ଢେଙ୍କାନାଳ ଯାଉଛି ତ ମୁଁ ଭଲ ଭାବେ କନଫର୍ମ ଜାଣିନି, ତ ଆପଣମାନଙ୍କୁ କେମିତି ଗୋଟେ କହିଥିବି ତ ସେଇଟା ନୁହେଁ, ମୁଁ ଯେଉଁଟା ଜାଣିନି। କିନ୍ତୁ ରାତିରେ ହିଁ ଯାଉଛି, ସକାଳ 5ଟାରୁ ପହଞ୍ଚୁଛି ଟ୍ରେନ୍ ପୁରୀରେ। ମୁଁ ଜାଣି ଥରେ ଯାଇଥିଲି, ମୋର ତ ଖିଆଲ ନାହିଁ ଏତେ। ଦେଖାଯାଉ କେମିତି ତ ଜଗନ୍ନାଥ କୃପାରୁ ଭଲରେ ଆମେ ପହଞ୍ଚିପାରୁ, ଜଗନ୍ନାଥ ଠାକୁର ଟିକେ ଦର୍ଶନ କରି ଆମେ ଆସିପାରୁ, ଏହା ହିଁ ପ୍ରାର୍ଥନା କରୁଛି। ଆଜି ତ ବହୁତ ପୁରା ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଆଜି ରାତିରେ ପୁରୀ ଯିବୁ ବୋଲି।
ମୁଁ ଯେଉଁ ସେ ଖାଇବାକୁ ଆସିଲେନି, ଆଜି ଖାଇବା ପାଇଁ ବାଢ଼ିବି। ଏତିକିରେ ବ୍ଲଗ୍ ମୁଁ ରଖୁଛି। କାଲିକି ଆହୁରି ନୂଆ ନୂଆ ବ୍ଲଗ୍ ନାଁ ଛାଡ଼ିବି, ଆପଣମାନେ ନିହାତି ଦେଖିବେ। ସେ ତ କାଲି ପୁରୀ ଯିବେ, ସେ ନିଜେ ବି ବନେଇ ନା ଆସିବେ, ଆପଣମାନଙ୍କ ପାଖକୁ ଛାଡ଼ିବେ। ଏତିକିରେ ମୁଁ
Thank you for watching this video.